ଭାରତ ପାକିସ୍ତାନ କଥାରେ ରାଜି ହେଲା କି କାହା କଥାରେ ରାଜି ହେଲା ଏପର୍ଯ୍ୟନ୍ତ ସେଇଟା। ପାକିସ୍ତାନ ତ ହଠାତ୍ କାଲି କାହିଁକି ଆଲୋଚନା କରିବାକୁ ଆସିଲା? 3ଟା କେତେରେ ପାକିସ୍ତାନ ଆଲୋଚନା, ତାଙ୍କ DGMO ଯିଏ, Director General of Military Operation ଯିଏ ଭାରତର DGMOକୁ ଫୋନ୍ କଲେ। ଫୋନ୍ କରିକିରି କ'ଣ କଥାବାର୍ତ୍ତା ହେଲେ, ଯାହା ତାଙ୍କର କହିବା କଥା, ଯେଉଁ ବକ୍ତବ୍ୟ ରଖିଛନ୍ତି ଆମର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ତରଫରୁ ସଚିବ ଯାହା ରଖିଛନ୍ତି ଯେ ତାଙ୍କ DGMO ଆମ DGMO ସହିତ କଥା ହେଲେ, କଥା ହେଇକି ଯୁଦ୍ଧ ମାନେ ଅସ୍ତ୍ର ବିରତି ଘୋଷଣା କରାଗଲା। ଆମର ପାକିସ୍ତାନ କହିଛି କି? ଶୁଣନ୍ତୁ, ତେଣୁ ଏପର୍ଯ୍ୟନ୍ତ ଭାରତବାସୀ ପ୍ରକୃତ ସତ କ'ଣ ଜାଣିପାରୁନାହାନ୍ତି। କିଏ ମୁଣ୍ଡ ନୁଆଇଲା? ଅନେକ ପ୍ରଚାର ତ ଏବେ ହେଇଛି ଯେ ଭାରତ ଇଏ କଲେ, ଆମ ସବୁ ଗଣମାଧ୍ୟମ ପ୍ରକାଶ ପାଇଛି ଭାରତ ଜିତିଲା। ଆମର ଗଣମାଧ୍ୟମ ପ୍ରକାଶ ପାଇଛି ମୋଦିଙ୍କ ପାଖେ ବିଭିନ୍ନ ଦେଖିବେ ସାମାଜିକ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି, ସେ କୁଆଡ଼େ ଗୋଡ଼ ହାତ ଧରିକିରି ରିକ୍ୱେଷ୍ଟ କଲା, ମାନେ ସେଭଳିଆ କଥାବାର୍ତ୍ତା କଲା। କଲା ପରେ ଆମର ରାଜି ହେଇଛନ୍ତି ଭାରତ ସରକାର। ସିଏ ସେପଟୁ କ'ଣ କହୁଛି ବୋଲି ଆପଣମାନେ କହୁଛନ୍ତି ଯେ ସିଏ କହୁଛି ଭାରତ ନଇଲା। ତେଣୁ କେଉଁଟା ସତ ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ। କିନ୍ତୁ ଆମର ସେନା ପ୍ରତି ଆମର ଯଥେଷ୍ଟ ସମ୍ମାନବୋଧ ଅଛି। ସେନାବାହିନୀ ଆମର ନିଶ୍ଚିତ ଭାବରେ ସେତିକି ଦାମ୍ଭିକତା ଦେଖେଇଛନ୍ତି। କିନ୍ତୁ ସରକାରଙ୍କ ତରଫରୁ କୁହାହେଉଥିଲା ଅତୀତରେ ମଧ୍ୟ ଏଇଟା ସିଏ ସିନା କହିଦେଲେ, କିନ୍ତୁ ଆପଣ ଦେଖିବେ ଗତକାଲି ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ କାଲି ଫାଷ୍ଟ ଟ୍ୱିଟ୍ କରିକିରି କହିଲେ ଯେ ଯୁଦ୍ଧ ଅସ୍ତ୍ରବିରତି ସିଜ୍ ଫାୟାର ନିଷ୍ପତ୍ତି ହେଇଛି। ଆମେ ଜାଣିନଥିଲେ କେହି। ତାର ଘଣ୍ଟେ 2 ଘଣ୍ଟା ପୂର୍ବରୁ ତ ଆମର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଆଉ 2 ଜଣ ଆର୍ମିର ଦୁଇ ଆମର ମହିଳା ଅଫିସର, ସେମାନେ ତ କାଲି କହିଛନ୍ତି କ'ଣ କ'ଣ ଘଟଣା ଘଟିଛି ସବୁ ବୁଝେଇଛନ୍ତି ଯେ ଆଲୋଚନା ହେଉଥିଲା ବୋଲି ତ କିଛି କହିନଥିଲେ କାଲି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେଲା ବୋଲି କହିଲେ ସେଇଟା। କିନ୍ତୁ ଏଇ ଆଲୋଚନାଟା ହେଉଥିଲା ବୋଲି ଟ୍ରମ୍ପଙ୍କ ଟ୍ୱିଟ୍ରୁ ଆମେମାନେ ଜାଣିବାକୁ ପାଇଲୁ। ତାପରେ ବୈଦେଶିକ ବ୍ୟାପାର ସ୍ପଷ୍ଟ କଲେ।
ସାର୍, ଏ ଭିତରେ ଟ୍ରମ୍ପଙ୍କର ଉଦ୍ଦେଶ୍ୟ କ'ଣ ରହୁଛି ଭାରତ ପାକିସ୍ତାନ?
କୌଣସି ଦେଶ ଆଜ୍ଞା ଯୁଦ୍ଧ ଚାହାନ୍ତିନି। ଗୋଟେ କଥା ହେଲା, କେହି ଯୁଦ୍ଧ ଚାହାନ୍ତିନି। ମହାଭାରତରେ ମଧ୍ୟ ଶ୍ରୀକୃଷ୍ଣ ବି ଯୁଦ୍ଧ ଚାହିଁନଥିଲେ। କେହି ଯୁଦ୍ଧ ନ ହଉ ବୋଲି ତ ପାଞ୍ଚପଡ଼ା ଗାଁ, ଏତେ ବଡ଼ ବଡ଼ ଲୋକ ପାଞ୍ଚପଡ଼ା ଗାଁ ମାଗିବା ପାଇଁ କୃଷ୍ଣ ଦୂତ ହେଇକି ଯାଇଥିଲେ, ବୁଝିପାରୁଛନ୍ତି? ତେଣୁ ଯୁଦ୍ଧ କେବେ ଭାରତ କ'ଣ ଯୁଦ୍ଧ ଚାହିଁଥିଲା ନା ଭାରତ ଆଡ଼ୁ ଯାଇକି ଆକ୍ରମଣ କରାହେଇଥିଲା? ସେମାନେ ଆସିକିରି ଆମର 26 ଜଣ ନିରୀହ ଲୋକଙ୍କୁ ମାରିଦେଇକିରି ପଳେଇଗଲେ। ଆମେ ତାର କଡ଼ା ଜବାବ ଦେବାର ଥିଲା, ଦଉଥିଲୁ, ଦେଇ ଆସୁଥିଲୁ। ମଝିରେ ମଧ୍ୟ ଆମେରିକା ହସ୍ତକ୍ଷେପ କରିଥିଲା। ଆମ DG, ଆମର ଯିଏ ଅଛନ୍ତି ସଚିବ, ସେ କହିଥିଲେ ସିଏ ଆମେ ଆମର ଯେହେତୁ ଆମକୁ ଆକ୍ରମଣ କରିଥିଲେ, ତେଣୁ ଆମେ ଆମର ତାର ଜବାବ ଦେଉଛୁ। ତାପରେ ବିଭିନ୍ନ ଫୋରମରେ ମଧ୍ୟ ଆଲୋଚନା ହେଲେ ଯେ ପାକିସ୍ତାନର ଇଏ ନକ୍ସା ବଦଳିବ, ଇଏ ବଦଳିବ, ସବୁ କଥା ଚାଲିଥିଲା ଚର୍ଚ୍ଚା। ଆମେ ବି ସମସ୍ତେ ଆଶାରେ ଥିଲୁ ଯେ ପାକିସ୍ତାନର ଅହଙ୍କାରକୁ ଭାଙ୍ଗିବାକୁ ପଡ଼ିବ ଏଥର। ବାରମ୍ବାର ସେ ଯେଉଁ ଅପଚେଷ୍ଟା କରୁଛି ଭାଙ୍ଗିବାକୁ ପଡ଼ିବ। ହେଲେ ଦେଶବାସୀଙ୍କ ସ୍ୱାର୍ଥ ପାଇଁ, ଦେଶର ସ୍ୱାର୍ଥ କ'ଣ ମୋଦିଜୀ ନିଷ୍ପତ୍ତି ଭାବିଥିବେ, ଭାରତ ସରକାର କ'ଣ ଉଚିତ ମନେ କରିଥିବେ, ସିଏ ଗୋଟେ ଏଭଳି ନିଷ୍ପତ୍ତି ନେଲେ। ପାକିସ୍ତାନର ଅନୁରୋଧ, ଇଏ ତ କହୁଛି ସିଏ ଅନୁରୋଧ କଲେ, ଇଏ କହୁଛି, ଆମେ ତ ଏପର୍ଯ୍ୟନ୍ତ ଜାଣିନେ। କିନ୍ତୁ ଯାହା ହେଲେ ମଧ୍ୟ ଆପୋଷ ଆଲୋଚନା ମାଧ୍ୟମରେ ବର୍ତ୍ତମାନ ଅସ୍ତ୍ରବିରତି ହେଇଛି। ହେଲେ ଅସ୍ତ୍ରବିରତି ହେଲା ପରେ ଯଦି ପାକିସ୍ତାନ ଗୋଡ଼ ହାତ ଧରିକିରି ଆମର ଅସ୍ତ୍ରବିରତି ପାଇଁ ରାଜି କଲା, ଆମେ ମାନିବା, ଆମ ଭାରତର ଗର୍ବ ରହୁ, ସେ ଆମର ଗୋଡ଼ ଧରିଥିଲେ ଆମେ କହିବା ଏଇଟା ସତ। ତାର ଘଣ୍ଟେ 2 ଘଣ୍ଟା ପରେ ପୁଣି ଆଉ ଥରେ କାଶ୍ମୀରରେ ସେ ମୋଟାର ଲଞ୍ଚ କଲା, ଡ୍ରୋନ୍ ମାଡ଼ କଲା। ତା ମାନେ ଏଇଥିରୁ କ'ଣ ଅଛି? ତ ଧୋକା କଲା ସେ। ଯେଉଁ ଚୁକ୍ତିଟା ହେଲା, ଯେଉଁ ବୁଝାମଣାଟା ଆପଣମାନେ କଲେ, କେଉଁ ଉଦ୍ଦେଶ୍ୟ, କେଉଁ ସର୍ତ୍ତରେ, ପୁଣି 12 ତାରିଖରେ ବୈଠକ ହେବା ପାଇଁ ସର୍ତ୍ତରେ ଗୋଟେ ଯୁଦ୍ଧ ଅସ୍ତ୍ରବିରତି ବୁଝାମଣା ହେଲା। ସେ ବୁଝାମଣାକୁ ତ ମାନିଲା ନାହିଁ ଭାରତ। ଆମକୁ ଆମ ଗାଲରେ ପୁଣି ଜାବଡ଼ା ମାରିକିରି କାଶ୍ମୀରରେ ପୁଣି ଆକ୍ରମଣ କଲା। ତେଣୁ ଏଭଳି ଏକ କ'ଣ ଆମେ ଅବଶ୍ୟ ଏ ସମ୍ପର୍କରେ କୁଟିଳ ମନ୍ତବ୍ୟ ଦେବା ବା କଠୋର ମନ୍ତବ୍ୟ ଦେବାଟା ଉଚିତ ହେବ ନାହିଁ।
କିନ୍ତୁ ଭାରତ ଅନ୍ୟ ରାଷ୍ଟ୍ରମାନଙ୍କୁ ସାହାଯ୍ୟ କରୁଥିଲା, କିନ୍ତୁ ଏବେ ଏକାକୀ ଲଢୁଛି। ଅନ୍ୟପଟେ ଦେଖିବା ପାକିସ୍ତାନକୁ ଚୀନ, ଚାଇନା ଏବଂ ତୁର୍କୀ ସପୋର୍ଟ କରୁଛନ୍ତି।
ଆଜ୍ଞା, ଚାଇନା, ଟର୍କି ସବୁ ଯେଉଁମାନେ ଅସ୍ତ୍ରଶସ୍ତ୍ର ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ କହନ୍ତି, ସେମାନଙ୍କର ଉଦ୍ଦେଶ୍ୟ ଥାଏ ବେପାର। କାରଣ ତାଙ୍କ ଅସ୍ତ୍ର କାରଖାନାରେ, ଡ୍ରୋନ୍ କାରଖାନାରେ ଡ୍ରୋନ୍ ଗୁଡ଼ା ତିଆରି ହେଇଛି, ବିକ୍ରି ତ ହେବା ଦରକାର ନା। ଦୁଇଟା କେଉଁ ରାଜ୍ୟ ଯୁଦ୍ଧ କଲେ, ରାଷ୍ଟ୍ର ଯୁଦ୍ଧ କଲେ ତାଙ୍କର ଜିନିଷ ବିକ୍ରି ହେବ। ତେଣୁ ସେମାନେ ସମର୍ଥନ କରୁଛନ୍ତି। ଚାଇନା ସମର୍ଥନ କରିବାର କାରଣ ବି ରହିଛି, ସେ ହେଉଛି ଭାରତର ଗୋଟେ ପାରମ୍ପରିକ ଶତ୍ରୁ, ତା ସହିତ ଆମର ଶତ୍ରୁତା, ଭଲ ସମ୍ପର୍କ ନାହିଁ। ମୁଁ ଶତ୍ରୁ ବୋଲି ଶବ୍ଦ ପ୍ରୟୋଗ କରିବିନି, ବୋଲେ ତାଙ୍କ ସହିତ ଉତ୍ତମ ସମ୍ପର୍କ ଆମର ନାହିଁ।
ସେ ସବୁବେଳେ ନିହାତି ଭାବରେ ଆମ ଶତ୍ରୁ ପକ୍ଷ ଯିଏ ତାକୁ ସହଯୋଗ କରିବ। ଟର୍କି ସହିତ ଆମର ବ୍ୟକ୍ତିଗତ ଶତ୍ରୁତା କିଛି ନଥିଲା, କିନ୍ତୁ ଟର୍କି ଯେଉଁ ପାକିସ୍ତାନକୁ ମିଶିଛି ହିସାବରେ ସେ ତାଙ୍କର କ'ଣ କାରଣ ଥିବ, ତା ପଛରେ ବ୍ୟବସାୟ ମଧ୍ୟ ରହିଛି। ଭାରତକୁ ମଧ୍ୟ ରୁଷିଆ ତ ସମର୍ଥନ କରିବ ବୋଲି କହିଛି। ଭାରତକୁ ମଧ୍ୟ ଆପଣ ରୁଷିଆରୁ ଆସିଥିଲା ବୋଲି ତ ସୁଦର୍ଶନ ଯେଉଁ ସେଇ ଯେଉଁ ଅସ୍ତ୍ରଟି, ହଁ, ସେଇ ଅସ୍ତ୍ରଟି ତ ଆମକୁ ବହୁତ ସାହାଯ୍ୟ କରୁଛି। ତେଣୁ ରୁଷିଆ ବି ଆମକୁ ସାହାଯ୍ୟ କରିବ ବୋଲି କହିଥିଲା। ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଥିଲେ କିଛି ଲୋକ ଏପଟେ କିଛି ଲୋକ ସେପଟେ ରହିଥାନ୍ତେ, କାରଣ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି ବୋଲି ବି ସରକାର ବି କିଏ କହିନାହାନ୍ତି। ସେ କହିଛନ୍ତି ସିଏ ଯେତିକି ଆକ୍ରମଣ କରୁଛନ୍ତି ଆମେ ତାର ଜବାବ ଦେଉଛୁ। ଆମେ ଯୁଦ୍ଧ ଘୋଷଣାଟା ରାଷ୍ଟ୍ରପତି, ସରକାର ରାଷ୍ଟ୍ରପତି କରିବେ ନା, ଯେ ସେନାର ଯିଏ ସବୁଠୁ ପ୍ରମୁଖ, ଯିଏ ସବୁଠୁ ସର୍ବୋଚ୍ଚ ମୁଖ୍ୟ ଯିଏ ଆମର ରାଷ୍ଟ୍ରପତି ସେନାର, ତେଣୁ ସିଏ ଘୋଷଣା କରିଥାନ୍ତେ। ସିଏ ଘୋଷଣା ଯେହେତୁ କରିନାହାନ୍ତି, ଯୁଦ୍ଧ ବୋଲି କୁହାଯାଇପାରିବନି ସେଇଟାକୁ। କିନ୍ତୁ ପାକିସ୍ତାନ ସହିତ ଗୋଟେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଥିଲା। ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇ ଯୁଦ୍ଧ ହେବାର ଯଦି ଆଶଙ୍କା ହେଇଥାନ୍ତା, ତେବେ ହୁଏତ ସେପଟେ କିଛି ଏପଟେ କିଛି ଶତ୍ରୁ ବନ୍ଧୁ ରାଷ୍ଟ୍ର ମଧ୍ୟ ମିଶିଥାନ୍ତେ।
ଆଉ ଗୋଟେ